ସ୍ୱାଗତ ଜଣାଇବାକୁ ଚାହିଁବି। ତାପରେ ମଞ୍ଚ ଉପରକୁ ଆମନ୍ତ୍ରିତ କରିବାକୁ ଚାହିଁବି ଶ୍ରୀମତୀ ରାଧା ଭତ୍ରା, ଅଧ୍ୟକ୍ଷା, ପୌର ପରିଷଦ ଉମରକୋଟ, ଶ୍ରୀମତୀ ସୁଶୀଳା ମାଝୀ, ବ୍ଲକ ଚେୟାରପର୍ସନ।
राष्ट्र सलामी देंगे। सलामी दो।
जनगण मन अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड उत्कल बंग विंध्य हिमाचल यमुना गंगा उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाए तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ଅବସରରେ ମଞ୍ଚାସୀନ ସ୍ଥାନୀୟ ତହସିଲଦାର ମହୋଦୟ, ଅତିରିକ୍ତ ତହସିଲଦାର ମହୋଦୟ, SDPO ମହୋଦୟ, IIC ମହୋଦୟ, ମ୍ୟୁନିସିପାଲିଟି ଚେୟାରମ୍ୟାନ, ସମସ୍ତ ବରିଷ୍ଠ ଆମର ନେତୃବୃନ୍ଦ ଅଛନ୍ତି, ରମେଶ ସାହୁ ମହୋଦୟ, ଆମ ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ, ସମସ୍ତ ବୁଦ୍ଧିଜୀବୀ, ସମାଜସେବୀ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ତଥା ସମଗ୍ର ଉମରକୋଟ ମ୍ୟୁନିସିପାଲିଟିର ଅଧିବାସୀ ଏବଂ ଆଖପାଖରୁ ଆସିଥିବା ସମସ୍ତ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର 80ତମ ସ୍ଵାଧୀନତା ଦିବସ ଉପଲକ୍ଷରେ ଶୁଭେଚ୍ଛା, ସ୍ୱାଗତ, ନମସ୍କାର। ମୋର ସୌଭାଗ୍ୟ, ଏଇଟା ବୋଧହୁଏ ମୋର ଏଇ ପଡ଼ିଆରେ ଆପଣମାନଙ୍କ ସହିତ ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ ପାଳନ କରିବାର ତୃତୀୟ ଅବସର। ଛାତ୍ରଛାତ୍ରୀଙ୍କର ଉତ୍ସାହ ଯେଉଁ ପ୍ରକାର ଏଠି ଥାଏ ଏବଂ ଅଛି, ସେଇଟା ବହୁତ ସମସ୍ତଙ୍କୁ ଉତ୍ସାହିତ କରିଥାଏ, ଆନନ୍ଦିତ କରିଥାଏ। ତା ସହିତ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ ଏବଂ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିବା ବହୁତ ଖୁସିର କଥା। ଆମେ ସମସ୍ତେ ଟିକେ ଅଧେ ଜାଣିଛୁ, ଯେଉଁମାନେ ପ୍ରାଇମେରୀ ସ୍କୁଲ ହେଇଥିବେ କିମ୍ବା ଇତିହାସ ପଢ଼ା ଆରମ୍ଭ କରିନଥିବେ, ସେମାନେ ହୁଏତ ସେତେ ଜାଣିନଥିବେ। ଭାରତ ବିଗତ ଲମ୍ବା ସମୟ ଧରିକି 80 ବର୍ଷ, 79 ବର୍ଷ ହେଇଗଲା, ଅର୍ଥାତ୍ 79 ବର୍ଷ ପୂର୍ବରୁ ସ୍ୱାଧୀନତା ହେଲୁ କହିଲେ, ତା ପୂର୍ବରୁ ଆମେ ବିଦେଶୀ ତାକତ, ବିଦେଶୀ ଶକ୍ତି, ବିଦେଶୀ ଦେଶ ସେମାନଙ୍କ ଦ୍ୱାରା ଆମେ ଶାସିତ ହେଉଥିଲୁ। ଏବଂ ଏଇ ଯେଉଁ ସ୍ୱାଧୀନତା ମିଳିଛି, ଏଇଟା ଏତେ ସହଜରେ ମିଳିନାହିଁ। ଶହ ଶହ ବର୍ଷର ସଂଗ୍ରାମ ଏବଂ ଲକ୍ଷ ଲକ୍ଷ ସ୍ୱାଧୀନତା ସଂଗ୍ରାମୀଙ୍କର ଜୀବନ ଯିବା ପରେ, ବର୍ଷ ବର୍ଷ କାରାଭୋଗ କରିବା ପରେ, କେତେ ନିର୍ଯାତନା ଆମର ପୂର୍ବଜମାନେ ସହିଥିବା ପରେ ଏ ସ୍ୱାଧୀନତା ମିଳିଛି। ଆଜି ଆମେ ଯେଉଁ ପରିସ୍ଥିତିରେ ଅଛୁ, ଯେମିତି ଅଛୁ, ଆମେ ହୁଏତ ସେଟା କଳ୍ପନା କରିପାରିବା ନାହିଁ। କିନ୍ତୁ ସେଇ ସମୟରେ ଯେଉଁମାନେ ବଞ୍ଚିଥିଲେ, ଗୁଳି ଖାଇଥିଲେ, ଛାତିରେ ଗୁଳି ମାଡ଼ ଖାଇଥିଲେ, ବର୍ଷ ବର୍ଷ ଜେଲ ଦଣ୍ଡ କରିଥିଲେ, ଯେଉଁ ପ୍ରକାର ନିର୍ଯାତନା ଯିଏ ଭୋଗିଛି ସିଏ ହିଁ ଭୋଗିଛି। ଏବଂ ଆମେ ଇତିହାସକୁ ଯଦି ଟିକିନିକି ଭାବରେ ପଢ଼ିବା, ହୁଏତ କିଛି କିଛି ଆମେ ଜାଣିପାରିବା। କିନ୍ତୁ ଯେମିତି କୁହନ୍ତି, ଆପଣ ସ୍ୱର୍ଗ ନ ଗଲେ କି ନିଜେ ନ ମରିଲେ ସ୍ୱର୍ଗ କି ନର୍କ ଜାଣିପାରିବେନି ପରି, ତେଣୁକରି ଆମେ ସେଟା ଭୋଗିନୁ। ଏଇ ଅବସର ଗୋଟେ ସ୍ୱାଧୀନତା ଦିବସ ଏବଂ ଗଣତନ୍ତ୍ର ଦିବସ ପାଳନ କରାଯାଏ ଏଇଟା ମନେ ପକାଇବା ପାଇଁ ଏବଂ ଆମକୁ ସମସ୍ତଙ୍କୁ ରାଷ୍ଟ୍ରୀୟ ଏକତା, ନିଜ ଭିତରେ ଦେଶ ପ୍ରତି ଦେଶପ୍ରେମ ଜାଗୃତ କରିବା, ଦେଶ ପାଇଁ କେମିତି ନିଷ୍ଠାର ସହିତ ଆମେ କାମ କରିବା, ଏଇସବୁ ପ୍ରେରଣା ଦେବା ପାଇଁ କାର୍ଯ୍ୟକ୍ରମ ହେଇଥାଏ।
ଆଜିର ଯୁବପିଢ଼ି ଆଗାମୀ ଦିନର ନାଗରିକ, ଆମର ଦେଶର ଭବିଷ୍ୟତ। ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ କହୁଛନ୍ତି 2047 ମସିହା ବେଳକୁ ଭାରତ ଏକ ବିକଶିତ ଦେଶ ହେଇକି ବିରାଜମାନ ହେଇଥିବ, ସେଇଟା ତାଙ୍କର ପରିକଳ୍ପନା ସହିତ ଯେଉଁ ମୂଳଦୁଆ ପକେଇ ଆସୁଛନ୍ତି ବିଗତ 12 ବର୍ଷ ହେଲା, ସବୁ କ୍ଷେତ୍ରରେ ବିକାଶକୁ ନେଇକି, ରୋଡ ରାସ୍ତା, ବିଜୁଳି ପାଣି ଠାରୁ ନେଇକି ଆମର ଆର୍ଥିକ ଅବସ୍ଥାକୁ ସ୍ୱଚ୍ଛଳ କରିବା, ଆମର ସଂସ୍କୃତିକୁ ସୁଦୃଢ଼ କରିବା, ଏହି ପରିପ୍ରେକ୍ଷୀରେ ଆଜି ଦିନରେ ଗଣତନ୍ତ୍ର ସ୍ୱାଧୀନତା ଦିବସ ପାଳନ କରିବା କେବଳ ପାଳନ କରିବା ହିଁ ନାହିଁ। ୟା ପୂର୍ବରୁ କାଲି ତିରଙ୍ଗା ଯାତ୍ରା ହେଇଥିଲା। ଘରେ ଘରେ ପତାକା ଉତ୍ତୋଳନ କରିବା ପାଇଁ ପ୍ରଧାନମନ୍ତ୍ରୀ ନିବେଦନ କରିଥିଲେ। ମୁଁ ଆଶା କରିବି ସମସ୍ତେ ନିଜ ଘରେ ଘରେ ନିଶ୍ଚିତ ଭାବରେ ପତାକା ଉତ୍ତୋଳନ କରିଥିବେ, ପତାକା ଲଗେଇଥିବେ, ହର ଘର ତିରଙ୍ଗା। ଏବଂ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଅନୁସାରେ କାଲି ବିଭିନ୍ନ ଜାଗାରେ ଆମର ପଦଯାତ୍ରା ମଧ୍ୟ ହେଇଛି, ଯୋଉଟାକି କାଲି ମୋତେ ମୁଁ ଚନ୍ଦାହାଣ୍ଡିରେ ତିରଙ୍ଗା ଯାତ୍ରାରେ ସାମିଲ ହେବାର ସୁଯୋଗ ମିଳିଥିଲା। ଅତି ଖୁସି ଲାଗିଲା। ହଜାରରୁ ପ୍ରାୟ ଛାତ୍ରଛାତ୍ରୀ ଲମ୍ବା ହେଇକି ଯାତ୍ରା କରୁଥିଲେ, ସେଥିରେ ସାମିଲ ହେଇଥିଲେ ଏବଂ ଚନ୍ଦାହାଣ୍ଡି ବ୍ଲକର ଏ ମୁଣ୍ଡରୁ ସେ ମୁଣ୍ଡ ପୁରା ପୁରା ବ୍ୟାପ୍ତ ଥିଲା। ଏ ପ୍ରକାର ଦୃଶ୍ୟ ମଧ୍ୟ ମୁଁ ଚନ୍ଦାହାଣ୍ଡିରେ ପ୍ରଥମ ଥର ପାଇଁ କାଲି ଦେଖିଲି। ଅତଏବ ଆମର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସମସ୍ତେ ଦିନକୁ ଦିନ ଦେଶ ମାତୃକା ପାଇଁ ନିଜେ କେମିତି ସମର୍ପିତ ହେଇ କାମ କରିବା, ଏକଜୁଟ ହେବା, ଏହି ପ୍ରେରଣା ଦିନକୁ ଦିନ ବଢ଼ି ଚାଲିଛି ଏବଂ ମୁଁ ସେଟା ଦେଖିବାକୁ ପାଉଛି। ଉମରକୋଟରେ ବିଗତ ଦିନ ମଧ୍ୟ ଯେଉଁ କାର୍ଯ୍ୟକ୍ରମ ହେଇଛି ବହୁତ ଉତ୍ସାହଜନକ ଥିଲା। ଆଜି ମଧ୍ୟ ବର୍ଷାର ହେଇପାରେ, କୌଣସି ସମୟରେ ବର୍ଷା ହେଇନପାରେ, କିନ୍ତୁ ଅଭିଭାବକ, ମ୍ୟୁନିସିପାଲିଟିର ସମସ୍ତ ଅଧିବାସୀ, ଛାତ୍ରଛାତ୍ରୀ ସମସ୍ତଙ୍କର ଉତ୍ସାହ ଦେଖିଲେ ମୋତେ ଲାଗୁଛି ବର୍ଷା ବି ଆପଣଙ୍କ ପାଇଁ କିଛି ସମୟ ରହିଯିବ। ତ ଆମର ଯେଉଁ ପରିକଳ୍ପନା ପ୍ରଧାନମନ୍ତ୍ରୀଙ୍କର ଏବଂ ଆମର କର୍ତ୍ତବ୍ୟ ଏଇଠି ରହୁଛି ଯେ ଆମେ କେବଳ ନିଜ ପାଇଁ ବଞ୍ଚିବା ନାହିଁ, ନିଜ ପାଇଁ ବଞ୍ଚିବା ସହିତ ସମସ୍ତେ ଯିଏ ଆମେ ନାଗରିକ ଅଛୁ, ଆମର କେବଳ ଅଧିକାର କଥା ହେବା ନାହିଁ, ଆମେ ନିଜର କର୍ତ୍ତବ୍ୟ ମଧ୍ୟ ପାଳନ କରିବାର ଅଛି। ସମ୍ବିଧାନରେ ମୌଳିକ ଅଧିକାର ଦିଆଯାଇଛି, ଅର୍ଥାତ୍ ଦେଶରୁ ଆମେ କ'ଣ ପାଇବା କଥା ସେଇଟା ପଢ଼ାଯାଇଛି, ସେଇଟା ଲେଖାଯାଇଛି, ସେଇଟା ଆମ ଅଧିକାର ଅଛି। କିନ୍ତୁ ଅଧିକାର ସହିତ ଆମେ ମଧ୍ୟ ଭୁଲିଯିବାକୁ ହେବ ନାହିଁ, ସମସ୍ତ ନାଗରିକର ନାଗରିକ କର୍ତ୍ତବ୍ୟ ଅଛି। ଯଥା ଆମେ ପରିବେଶ କେମିତି ସ୍ୱଚ୍ଛଳ ରଖିବା, ତିରଙ୍ଗା ପତାକାକୁ କେମିତି ଅବମାନନା କରିବା ନାହିଁ, ଦେଶ ମାତୃ ପ୍ରତି ଆମର ସମର୍ପଣ ମନୋଭାବ ରହିବ। ଏହି ପ୍ରକାର ବହୁତ ଆମର ନାଗରିକ କର୍ତ୍ତବ୍ୟ ରହିଛି, ସାମାଜିକ କର୍ତ୍ତବ୍ୟ ରହିଛି, ସେଇଟା ବି ପାଳନ କରିବା ଦରକାର। ବିଗତ ଦିନରେ ଯୋଉ ଭୁଲ ପାଇଁ ଆମେ ଆମର ଦେଶକୁ ପରାଧୀନ ରହିବାକୁ ପଡ଼ିଲା ଶହ ଶହ ବର୍ଷ, ସେମିତି ପୁନର୍ବାର ନ ହଉ। କାହିଁକି ନା ବର୍ତ୍ତମାନ ପରିସ୍ଥିତିରେ ଆମେ ଦେଖୁଛୁ ବିଭିନ୍ନ ଦେଶମାନଙ୍କରେ ଏମିତି ପରିସ୍ଥିତି ଆସୁଛି ଯେ ଗୋଟେ ଦେଶର ରାଷ୍ଟ୍ରପତିକୁ ଆଉ ଗୋଟେ ଦେଶ ଉଠେଇକି ନେଇଯାଉଛି, ଗୋଟେ ଦେଶର ସମସ୍ତ ଦେଶ ମୁଖିଆଙ୍କୁ ଆଉ ଗୋଟେ ଦେଶର ଶକ୍ତି ଆସିକି ପୁରା ଏକାଥରକେ ସମସ୍ତଙ୍କୁ ମାରିକି ସଫା କରିଦଉଛନ୍ତି। ଆମ ପଡ଼ୋଶୀ ରାଷ୍ଟ୍ରମାନଙ୍କରେ ମଧ୍ୟ ଯୋଉ ପ୍ରକାର ଅସ୍ଥିରତା ଅଛି ଯେ ମାନେ ଅରାଜକତା ସୃଷ୍ଟି କରିକି ସରକାର ବଦଳାଇ ଦଉଛନ୍ତି। ଆମେ ବହୁତ ବଡ଼ ମହାନ ଦେଶ, ଏ ମହାନ ଦେଶର ବହୁତ ସୁନ୍ଦର ଗାଥା ଅଛି, ସଂସ୍କୃତି ଅଛି, ପରମ୍ପରା ଅଛି। 150 କୋଟି ପାଖାପାଖି ଆମର ଜନସଂଖ୍ୟା। ଆମର ଏଇ ଜନସଂଖ୍ୟାକୁ ଆମେ ନେଇକି କେମିତି ଏକ ନମ୍ବର ଦେଶ ହେବା, ବିକଶିତ ରାଷ୍ଟ୍ର ହେବା, ସେଇ ଦିଗରେ ଆମେ ସମସ୍ତେ, କେବଳ ସରକାର ହିଁ ନାହିଁ, ଆମେ ସମସ୍ତେ କାମ କରିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ଯୋଉ ଆହ୍ୱାନ ଦେଇଛନ୍ତି, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ, ଅର୍ଥାତ୍ ସମସ୍ତଙ୍କର ପ୍ରଚେଷ୍ଟା ଯଦି ରହିବ ନାହିଁ, ପ୍ରୟାସ କରିବା ନାହିଁ, ତାହେଲେ ବିକଶିତ ଭାରତର ସ୍ୱପ୍ନ ମଧ୍ୟ ସାକାର ହେଇପାରିବ ନାହିଁ। କେବଳ ସରକାର କରିଦେବେ ସେଇଟା ଆମେ ସେତିକି ଚିନ୍ତା କରି ରହିବାକୁ ପଡ଼ିବନି। ଆମେ ସମସ୍ତେ ନିଜ ନିଜ କ୍ଷେତ୍ରରେ ଯେକୌଣସି ଆମେ କାମ କରୁଥାଉ ନା କାହିଁକି, ଚାଷ କରୁ, ବ୍ୟବସାୟ କରୁ, ଚାକିରି କରୁ, ସମାଜ ସେବା କରୁ, ଯେକୌଣସି କାମ କରୁ, ନିଷ୍ଠା।
ସହିତ ଯଦି ଆମେ କାମ କରିବା ଏବଂ କାମ କଲାକୁ ଯେକୌଣସି କାମ ମୁଁ କରୁଛି, ଯଦି ମନରେ ଏଇଟା ଟିକେ ରଖିକି କାମ କରିବା ଯେ ମୁଁ ଦେଶ ପାଇଁ କାମ କରୁଛି, ଦେଶର ମଙ୍ଗଳ ପାଇଁ କାମ କରୁଛି, ଦେଶର ବିକାଶ ପାଇଁ କାମ କରୁଛି, ତାହେଲେ ସେ ଡାକ୍ତର ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ଯେ କେହି ହୁଅନ୍ତୁ, ତାହେଲେ ନିଶ୍ଚିତ ଭାବରେ ଦେଶ ବିକଶିତ ହେବ। ତେଣୁକରି ଆମେମାନେ ସମସ୍ତେ ଭଲ ପଢ଼ିବା ନିହାତି ଦରକାର। ବର୍ତ୍ତମାନ ସମୟରେ ପଢ଼ା ଯଦି କରିବେ ନାହିଁ, ପଢ଼ିବେ ନାହିଁ, ଜ୍ଞାନ ନଥିଲେ କିଛି ନାହିଁ। ଜ୍ଞାନ ହିଁ ଆପଣଙ୍କୁ ଆଗକୁ ବଢ଼େଇ ନେବ ଏବଂ ଆଗକୁ ବଢ଼ିବା ପାଇଁ ଆଜି ଦିନରେ ବିଶେଷ କରିକି ବର୍ତ୍ତମାନର ସରକାର ଯେତେ ସବୁ ଯୋଜନା ଆଣିଛନ୍ତି, ସେଇଟା ଆମକୁ ବହୁତ ଆଗକୁ ନେଇ ଯାଇପାରିବ। ବିଗତ ଦିନରେ ଗୋଟେ ଭାବନା ଥିଲା, ମୁଁ ଏବେ ମଧ୍ୟ ଆପଣ ଛାତ୍ରଛାତ୍ରୀମାନଙ୍କ ଭିତରେ ସେ ଭାବନା ଥାଇପାରେ ଯେ ମୁଁ ଚାକିରି କରିବି। ଚାକିରି ଅର୍ଥାତ୍ ଆମ ଏରିଆରେ ମୁଁ ଯେଉଁ ସମୟରେ ପଢୁଥିଲି, ଚାକିରି ମାନେ ଆମେ କେବଳ ସରକାରୀ ଚାକିରିକୁ ହିଁ ବୁଝୁଥିଲୁ। ସରକାରୀ ଚାକିରି ଆପଣଙ୍କୁ ସେତେ ଅବସର ନାହିଁ, ସମସ୍ତେ ସରକାରୀ ଚାକିରି କରିବେ। 150 କୋଟି ଲୋକଙ୍କ ପାଇଁ ମାତ୍ର 2 କୋଟି ଚାକିରି ଅଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପିଓନ ଠାରୁ ନେଇକି କ୍ୟାବିନେଟ ସେକ୍ରେଟାରୀ କେନ୍ଦ୍ର ପର୍ଯ୍ୟନ୍ତ ସମସ୍ତ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର PSU ସମସ୍ତେ ମିଶିକି। ତେଣୁକରି 150କୁ 2 କୋଟି ଚାକିରି, ଅର୍ଥାତ୍ ଜଣେ ଯଦି ଚାକିରି କରିବ ତାହେଲେ ଅନ୍ତତଃ 30 ବର୍ଷ ରହିବ। 2 କୋଟିକୁ 30ରେ ହରଣ କରିଦିଅନ୍ତୁ, ପାଖାପାଖି 7 ଲକ୍ଷ ହିଁ ଭ୍ୟାକେନ୍ସି ବର୍ଷକୁ ଆସିବ। କିନ୍ତୁ ଆମେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ପଢ଼ିକିରି ବିଭିନ୍ନ ସ୍ତରରେ ମ୍ୟାଟ୍ରିକୁଲେସନ ହଉ, ହାୟର ସେକେଣ୍ଡାରୀ ହଉ, ଗ୍ରାଜୁଏସନ ହଉ, ପୋଷ୍ଟ ଗ୍ରାଜୁଏସନ ହଉ, ଆମେ ପଢ଼ିକି ବାହାରୁଛୁ। ଅର୍ଥାତ୍ ସମସ୍ତେ ଆମେ ଚାକିରି, ସରକାରୀ ଚାକିରି ପାଇବାର ନାହିଁ, କିନ୍ତୁ ଆମ ପାଖରେ ସୁଯୋଗ ଅଛି ବହୁତ କିଛି କରିକି ଦେଖିବା ପାଇଁ, ବହୁତ କିଛି କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ। ଆମେ ଯଦି ୱାର୍କିଂ ଗ୍ରୁପ ମାନେ 15ରୁ 60 ବର୍ଷ ୱାର୍କିଂ ଗ୍ରୁପକୁ ନେବା, ତାହେଲେ 150 କୋଟିର ପାଖାପାଖି 70% ଲୋକ ହିଁ ୱାର୍କିଂ ଗ୍ରୁପରେ ରହିବେ, ମାନେ 100 କୋଟି, 100 କୋଟି ଲୋକଙ୍କୁ 2 କୋଟି ଚାକିରି, ମାନେ 50 ଜଣଙ୍କୁ ଗୋଟିଏ ଚାକିରି। 50 ଜଣଙ୍କୁ ଗୋଟିଏ ଚାକିରି ହେଲେ ବାକି 49 ଲୋକଙ୍କୁ କିଛି କି ନା କିଛି ଅନ୍ୟ କିଛି କରିବାକୁ ପଡ଼ିବ। ଅନ୍ୟ କିଛି କରିବା ପାଇଁ ହେଲେ ବହୁତ କିଛି ଅଛି। ସୁଯୋଗକୁ ଆମେ ହାତ ଛଡ଼ା କରିବା ନାହିଁ, ସୁଯୋଗକୁ ଆମେ ହାତ ଛଡ଼ା କରିବା ନାହିଁ। ମୁଁ ବିଗତ ଦିନରେ ମୋତେ କିଛି ଉଦାହରଣ ଦେଇଥିଲି ଯେ ବହୁତ ସମୟରେ, ସବୁ ସମୟରେ ମୁଁ କୁହେ ଗୋଟେ ଉଦାହରଣ, ବହୁତ ବଡ଼ ଉଦାହରଣ। ଉତ୍ତରପ୍ରଦେଶ ବାରାବାଙ୍କିରେ ଜଣେ ଗୋଟିଏ ଏକର ଜମିରେ 150 ଟନର ମାଛ ସେ ଉତ୍ପାଦନ କରୁଛନ୍ତି। 150 ଟନ ମାନେ 1500 କୁଇଣ୍ଟାଲ। ମୁଁ କାଲି ପଚାରୁଥିଲି ଚନ୍ଦାହାଣ୍ଡିରେ, ଆମ ଅଞ୍ଚଳରେ ଆମେ ମାଛ ଚାଷ କଲେ କେତେ କରୁଥିବା? ବେଶୀରେ ବେଶୀ କହିଲେ ଏକରକୁ 5 କୁଇଣ୍ଟାଲ। 5 କୁଇଣ୍ଟାଲ କାହିଁ, 1500 କୁଇଣ୍ଟାଲ କାହିଁ? ସେ 115 ଟଙ୍କାରେ ବିକୁଛନ୍ତି, ମାନେ କୋଟିଏ 70 ଲକ୍ଷ ଟଙ୍କା ସେ ପାଉଛନ୍ତି। ସବୁ ଖର୍ଚ୍ଚ ବାର୍ଚ୍ଚ ଯାଇକି ଯଦି କୋଟିଏ ବି ଖର୍ଚ୍ଚ ଯିବ, ତାହେଲେ ତାଙ୍କ ପାଖରେ ଅତି କମରେ 70 ଲକ୍ଷ ବଞ୍ଚୁଥିବ। ମୋତେ କୁହନ୍ତୁ ଆପଣମାନେ, ଏମିତି କୋଉ ଚାକିରି ଅଛି ଆପଣଙ୍କୁ ବର୍ଷକୁ 70 ଲକ୍ଷ ଦେବ? କିନ୍ତୁ କେବଳ ଏଇଟା ଗୋଟେ ଉଦାହରଣ ପାଇଁ କହିଲି। ଏବଂ ମୁଁ କାଲି ବି କହିଥିଲି, ଖୁସି ହେବି, ଚନ୍ଦାହାଣ୍ଡିରେ କହିଥିଲି, ଯଦି ଏଇଠୁ କିଛି ଉଦ୍ୟମୀ ଏବଂ ଆମର ଯେଉଁମାନେ ଗ୍ରାଜୁଏସନ କରୁଛନ୍ତି, ସେମିତି ଛାତ୍ରଛାତ୍ରୀ ଯଦି କିଛି କରିବା ପାଇଁ ଚାହୁଁଥିବେ, ମୁଁ କହିଛି ଆପଣମାନେ ବାହାରନ୍ତୁ ଜଣେ ଦୁଇ ଜଣ ଯେଉଁମାନେ ଚାହୁଁଛନ୍ତି, ସେମାନେ ଯାଇକି ଦେଖିକି ଆସିବେ କେମିତି ଗୋଟେ ଏକରରେ 150 ଟନ୍ ମାଛ ଉତ୍ପାଦନ କରାଯାଇପାରେ। ଆମେ ବିଗତ ଦିନର ଉଦ୍ୟମରେ ଏଠି ସୁଜିତ ଭାଇ ଅଛନ୍ତି ଉମରକୋଟରେ, ସୁଜିତ କୁମାର ଦାସ, ସେ ବହୁତ ବଢ଼ିଆ ମାଛ ପାଳନ କରୁଛନ୍ତି, କିନ୍ତୁ ସେଇ ସ୍ତରକୁ ପହଞ୍ଚି ନାହାନ୍ତି। କିନ୍ତୁ ଖୁସିର କଥା, ବିଗତ ଦିନରେ ଆମେ ଯେଉଁ ଉଦ୍ୟମ କରିଥିଲୁ, ବୈଜ୍ଞାନିକ ମାନଙ୍କୁ ଆଣିକି ନବରଙ୍ଗପୁରରେ କାମ କରିବା ପାଇଁ ପ୍ରୋତ୍ସାହିତ କରିଥିଲୁ, ବହୁତ ବଢ଼ିଆ ସୁଯୋଗ କରିଥିଲେ। ଆଜି ଖୁସି ଲାଗେ ଯେତେବେଳେ ଉମରକୋଟ ରାୟଗଡ଼ ଅଞ୍ଚଳର ପନିପରିବା ଦୁବାଇ ଯାଉଛି ବୋଲି। ତେଣୁକରି ଆମ ପାଖରେ ବହୁତ ସୁଯୋଗ ଅଛି ବିଦେଶକୁ ଏଠି ରପ୍ତାନୀ କରିବା ପାଇଁ। ଏବେ ଭାରତମାଳା ରାସ୍ତା ବହୁତ କମ ସମୟ ଭିତରେ ସମ୍ପୂର୍ଣ୍ଣ ହେଇକି ନବରଙ୍ଗପୁରରେ ସରିଯାଇଛି। ରାୟପୁରରୁ ବିଶାଖାପାଟଣା ସଂଯୋଗ ହେଇଯିବ। ଆମେ ଏଇଠୁ ଯଦି ରାୟପୁର ଯିବା, ତାହେଲେ ବେଶୀରେ ବେଶୀ 2 ଘଣ୍ଟାରେ ଆମେ ପହଞ୍ଚିଯିବା, ଯୋଉଟାକି ବର୍ତ୍ତମାନ 4 ଘଣ୍ଟା, 4.5 ଘଣ୍ଟା ଲାଗୁଛି। ଗମନାଗମନ ସୁଗମ ହେଲେ ନିଶ୍ଚିତ ଭାବରେ ବିକାଶ ମଧ୍ୟ ତ୍ୱରାନ୍ୱିତ ହେବ, ବହୁତ ତେଜରେ ଚାଲିବ। ଏବଂ ଆଗାମୀ ଦିନରେ ଆମେ ରେଲୱେ ଲାଇନ୍ ଆରମ୍ଭ କରିବାକୁ ଯାଉଛୁ, ଭଦ୍ରାଚଲମରୁ ମାଲକାନଗିରି।
ଜୟପୁର, ନବରଙ୍ଗପୁର, ଜୁନାଗଡ଼। ଆମେ ଚେଷ୍ଟା କରିବା ସେ ରେଲୱେ ଲାଇନ୍ ଆଗାମୀ ଉମରକୋଟ କେମିତି ଯାଇକି ଯୋଡ଼ିବା ସିଆଡ଼େ ଛତିଶଗଡ଼କୁ, ସେ ପ୍ରଚେଷ୍ଟା ମଧ୍ୟ ଆମେ କରୁଛୁ। କାହିଁକି ନା ମୁଁ ଯେମିତି କହିଲି, ଗମନାଗମନ ସୁଯୋଗ ସୁଗମ ହେଲେ ହିଁ ଆମର ବିକାଶ ହେଇପାରିବ। ସରକାରଙ୍କର ବହୁତ ପ୍ରୟାସ ଅଛି। ସ୍ୱାଧୀନତା କେବଳ ସ୍ୱାଧୀନତା ନାଁରେ ପାଳନ କରାନଯାଉ, ଆମେ ନିଶ୍ଚିତ ଭାବରେ ସବୁ ଦିଗରୁ ସ୍ୱାଧୀନ ହେଇଥିବାର ଥିବେ। ଆର୍ଥିକ ରୂପରେ ସ୍ୱାଧୀନ ହେଇଥିବାର ଅଛି, ଆମର ସାମରିକ ଦିଗରୁ ସ୍ୱାଧୀନ ହେଇଥିବାର ଅଛି। ସମଗ୍ର ଦୃଷ୍ଟିରୁ ସ୍ୱାଧୀନ ହେଲେ ହିଁ, ସ୍ୱତନ୍ତ୍ର ହେଲେ ହିଁ ଆମେ କହିବା ଭାରତବର୍ଷ ଆମେ ସ୍ୱାଧୀନ ହେଉଛୁ, ସ୍ୱତନ୍ତ୍ର ହେଉଛୁ, ବିକଶିତ ଭାରତକୁ ଆମେ ସ୍ୱପ୍ନଟାକୁ ସାକାର ହେବ ବୋଲି ବିଶ୍ୱାସ କରିପାରିବା। ଏହି ଅବସରରେ ମୁଁ ସମସ୍ତ ଯେଉଁମାନେ ପ୍ୟାରେଡରେ ଭାଗ ନେଲେ ଛାତ୍ରଛାତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ବହୁତ ସୁନ୍ଦର ପ୍ୟାରେଡ କରିକି ଗଲେ ଏବଂ ସମସ୍ତ ମ୍ୟୁନିସିପାଲିଟିର ଅଭିଭାବକ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେବି। ଆପଣ ମୋତେ ସୁଯୋଗ ଦେଇଛନ୍ତି ଆପଣମାନଙ୍କୁ ଦୁଇ ପଦ କହିବା ପାଇଁ। ଆଶା କରିବି ଆପଣଙ୍କ ଜନପ୍ରତିନିଧି ହିସାବରେ ମୁଁ ତ ମୋ ପ୍ରଚେଷ୍ଟା କରୁଛି ଅଞ୍ଚଳର ବିକାଶ ପାଇଁ, କିନ୍ତୁ କେବଳ ମୋ ଉପରେ ହିଁ ଛାଡ଼ି ଦିଅନ୍ତୁ ନାହିଁ। ଯେମିତି କହିଲି ପ୍ରଧାନମନ୍ତ୍ରୀ କହିଛନ୍ତି ସବକା ପ୍ରୟାସ, ଆପଣମାନେ ମଧ୍ୟ ନିଜେ ନିଜେ ଲାଗିଯାଆନ୍ତୁ ଏବଂ ଯେଉଁ ସମୟରେ ଯାହା ଦରକାର ପଡ଼ିବ ଅଞ୍ଚଳର ବିକାଶ ପାଇଁ ମୁଁ ସଦା ସର୍ବଦା ଆପଣମାନଙ୍କ ସାଙ୍ଗରେ ଅଛି। ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଦେଇ, ଶୁଭେଚ୍ଛା ଦେଇ ମୋର ବକ୍ତବ୍ୟକୁ ଏଇଠି ବିରାମ ଦଉଛି। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ, ଭାରତ ମାତା କି। ଧନ୍ୟବାଦ।
जय श्रीमान 80तम स्वतंत्रता दिवस के अवसर पर NCC scout troop, jail troop and civilians आपके परेड निरीक्षण के अंजाम। जय श्रीमान।